ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚୋରା ମଦ ବିକ୍ରି କରିବାକୁ ଧମକ ଦେଲେ ଦୁଇ କନେଷ୍ଟବଳ। ଏହାର ସମାଧାନ ପାଇଁ ଡ଼ିଆଇଜିଙ୍କ ଦ୍ୱାରସ୍ଥ ହେଲେ ଭାଟକୁମୁଡ଼ା ମହୁଲି ମଦ ଭେଣ୍ଡର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି କରିବାକୁ ନେଇ ଆଜି ମହାନଗର ନିଗମ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅହୋରାତ୍ର ଧାରଣା ଦ୍ୱିତୀୟ ଦିନରେ ଆହାର ଛଟେଇ କର୍ମଚାରୀ। 11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ଵ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍। ଏବଂ ପାରଳାଖେମୁଣ୍ଡି ଜିଲ୍ଲା ଦୌରାଜଜ୍ କୋର୍ଟରେ ନୂତନ କୋଠାଗୃହ ଉଦ୍ଘାଟିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚୋରା ମଦ ବିକ୍ରି କରିବାକୁ ଧମକ ଦେଇ ଦୁଇ କନେଷ୍ଟବଳ। ଏହାର ସମାଧାନ ପାଇଁ ଡ଼ିଆଇଜିଙ୍କ ଦ୍ୱାରସ୍ଥ ହେଲେ ଭାଟକୁମୁଡ଼ା ମହୁଲି ମଦ ଭେଣ୍ଡର।
ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମୁଡ଼ା ମହୁଲି ମଦ ଭାଟି ଉପରେ ସମସ୍ତ ନଜର ରହିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ପଇସା ପ୍ରଲୋଭନରେ ପଡ଼ି ଉକ୍ତ ଭାଟିକୁ ବହୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଥାଉ କି, ଉକ୍ତ ଭାଟିର ମଦ ବିକ୍ରି ପାଇଁ ଲାଇସେନ୍ସ ଥିଲେ ମଧ୍ୟ ପୁରୁଷୋତ୍ତମପୁର ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇ କନେଷ୍ଟବଳ ଏବଂ ଦୁଇ ହୋମଗାର୍ଡ ଆସି ସରକାରୀ ମଦ ବିକ୍ରି ପାଇଁ ମନା କରିବା ସହ ଚୋରା ମଦ ବିକ୍ରି ପାଇଁ ଧମକ ଦେଉଥିବା ଅଭିଯୋଗ କଲେ ଉକ୍ତ ଭେଣ୍ଡରମାନେ। ଏପରି ବାରମ୍ବାର ଧମକ ଦେବା ଫଳରେ ଭେଣ୍ଡରମାନେ ମାଲିକମାନଙ୍କୁ ଗୁହାରି କରିଥିଲେ। ବର୍ତ୍ତମାନ ମଦ ଭାଟି ବନ୍ଦ ହୋଇ ରହିଥିବା ବେଳେ ଆଜି ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗୁହାରି ଜଣାଇଥିଲେ। ସୂଚନାରୁ ପ୍ରକାଶ ଥାଉ କି, ଉକ୍ତ ଭାଟିକୁ ପୁରୁଷୋତ୍ତମପୁର ଥାନା ପୋଲିସ ଦାଦାବଟି ମାଗିଲେ ଦାଦାବଟି ନ ଦେବାରୁ ଉକ୍ତ ମହୁଲି ଭାଟିକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମଦ ବ୍ୟବସାୟୀମାନେ ମହୁଲି ମଦ ଭାଟିର ଖୋଲିବା ସହ ସୁରକ୍ଷା ଦେବା ପାଇଁ ଡିଆଇଜିଙ୍କୁ ଗୁହାରି କରିଥିଲେ। ଏହି ପରିପ୍ରେକ୍ଷୀରେ ଡିଆଇଜି ସତ୍ୟବ୍ରତ ଭୋଇ ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭାଟକୁମୁଡ଼ା ୱେଷ୍ଟ ସବ୍ର ମାନେ ମାଲିକ ରମେଶ ଚନ୍ଦ୍ର ସାହୁଙ୍କୁ ହଇରାଣ କରିକି ଲୋକାଲ ତାଙ୍କ ସହିତ ଲୋକାଲ ଲୋକଙ୍କୁ ବି ହଇରାଣ କରୁଛନ୍ତି, ଯେଉଁଟାକି କହୁଛନ୍ତି ଚୋରା ମଦ ନେଇକରି ମାନେ ପୁରୁଷୋତ୍ତମପୁରରୁ ବିକ, କୌଣସି ଅସୁବିଧା ନାହିଁ, କିନ୍ତୁ ଭାଟକୁମୁଡ଼ା ବ୍ରାଞ୍ଚରୁ ଯଦି ସରକାରୀ ମଦ ନେଇ ବିକିବ ତାହେଲେ ଆମେ ଉଠେଇକିରି ନେବୁ, ତୁମକୁ ଚୋରି କେସ୍, ରେପ୍ କେସ୍ ଏଥିରେ ସିଧା ଭିତରକୁ ପଠେଇଦେବୁ। କୋ ବାପା।
କ'ଣ ପାଇଁ
ଆଇଆଇସି ଏବଂ ଦାସ ଆଉ ହେମନ୍ତ ତିନି ଜଣ ଯାକ ମିଶିକିରି ଏସବୁ ଚକ୍ରାନ୍ତ କରିକି ମଦଭାଟି ମାଲିକ ବିରୋଧରେ ଆମ ଲୋକାଲ ଲୋକକୁ ବି ସେ ଭିତରେ ଇନକ୍ଲୁଡ଼ କରାଉଛନ୍ତି। ଆମେ ଯିଏ ତାଙ୍କ ସହିତ ସାଙ୍ଗସାଥି ହେବୁ କି ସେ ଭାଟିରେ ଯାଇ କାମ କରିବା ଆମ ଲେବର ମାନେ ସେ ଟାଇପ୍ର ଧମକ ଚମକ ଦେଉଛନ୍ତି। କାହିଁକି କରୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଭଗବାନଙ୍କୁ ହିଁ ଜଣା।
ଭାଟକୁମୁଡ଼ା ବ୍ରାଞ୍ଚର ପାଞ୍ଚଟା, ଭାଟକୁମୁଡ଼ା ଭାଟିର ପାଞ୍ଚଟା ବ୍ରାଞ୍ଚ ଚାଲିଛି। ସେଇ ପାଞ୍ଚଟା ବ୍ରାଞ୍ଚରେ ଆମର ସେଲ୍ସ ମାନେ ଆମର ଗଭର୍ଣ୍ଣମେଣ୍ଟ ମଦ ବିକୁଥିବା ସମୟରେ ସେଠି ଆଇଆଇସିଙ୍କ, ପୁରୁଷୋତ୍ତମପୁର ଆଇଆଇସିଙ୍କ ନିର୍ଦ୍ଦେଶରେ ଦାସ ଆଉ ହେମନ୍ତ ଦୁଇଟା କନେଷ୍ଟବଳ ଆସିକରି ଧମକ ଦେଇ କହିଲେ ଯେ ତମେ ଏଇ ସରକାରୀ ମଦ ଏଇଠି ବିକିପାରିବନି, ତମେ ଆମର ନାରଣ ଆଉ ଟୁନା ସାହୁର ଆଉ ମଦ, ଚୋରା ମଦ ବିକିବ, ନହେଲେ ତୁମକୁ 307 302ରେ ବୁକ୍ କରିକିରି କ୍ରିମିନାଲ କେସ୍ରେ ଯୋଡ଼ିଦେବି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି କରିବା ନେଇ ଆଜି ମହାନଗର ନିଗମ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମପୁର ସହରରେ ରାସ୍ତା ମରାମତି, ପାନୀୟ ଜଳ ଯୋଗାଣ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିବା ନିମନ୍ତେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଗାମୀ ଦିନରେ ବିଏମ୍ସି ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯିବା ସହ ଏସ୍ଏଚ୍ଜି ଗଠନ କରି ଆହାର କେନ୍ଦ୍ରର ଛଟେଇ କର୍ମଚାରୀମାନଙ୍କୁ ପୁନଃ ଥଇଥାନ ନିମନ୍ତେ ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବ୍ରହ୍ମପୁର ସହରର ବିଭିନ୍ନ ରୋଡଗୁଡ଼ିକର ପୁନଃନିର୍ମାଣ, ଜାନିବିଲ ପ୍ରକଳ୍ପର କାର୍ଯ୍ୟକାରୀ କରାଯାଇ ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ କରିବା, ଯଥାଶୀଘ୍ର ଜାତୀୟ ରାଜପଥ ନିର୍ମାଣ ଶେଷ କରିବା, ସହରର ସମସ୍ତ ଅଞ୍ଚଳକୁ ସାନିଟାଇଜେସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ବିଏମ୍ସି ପକ୍ଷରୁ ଲୋକମାନଙ୍କୁ ଖରାପ ହୋଇ ପଡ଼ି ରହିଥିବା ଯାନବାହନଗୁଡ଼ିକୁ ମୁଖ୍ୟ ରାସ୍ତାରେ ନ ରଖିବା, ସମସ୍ତ ଦୋକାନ ଘରଠାରୁ 5 ମିଟର ଅଞ୍ଚଳ ମଧ୍ୟରେ ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହାକୁ କାର୍ଯ୍ୟକାରୀ ନ କଲେ ବିଏମ୍ସି ପକ୍ଷରୁ ଫାଇନ୍ ଆଦାୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଏସ୍ଏସ୍ଜି ଗଠନ କରି ଆହାର କେନ୍ଦ୍ରର ଛଟେଇ କର୍ମଚାରୀମାନଙ୍କୁ ପୁନଃ ଥଇଥାନ ନିମନ୍ତେ ବ୍ୟବସ୍ଥା କରିବା, ବିଏମ୍ସିର ସୌନ୍ଦର୍ଯ୍ୟକରଣ ଉପରେ ବିଭିନ୍ନ କାର୍ଯ୍ୟ କରିବା ଓ ଦିଗପଣ୍ଡି କ୍ଷୁଦ୍ର ଜଳସେଚନର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବା ନେଇ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ସୀତାରାମ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ଅଧିକାରୀ ବସନ୍ତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ମିଟିଂ ସ୍ପେଶାଲି जो ଇନଫ୍ରାଷ୍ଟ୍ରକ୍ଚର ମାନେ ରୋଡ ରିପେୟାର ମେଣ୍ଟେନାନ୍ସ ଉପରେ ଡିସ୍କସନ୍ ହେଇଛି। ତାପରେ ଡ୍ରିଙ୍କିଂ ୱାଟର ଏବେ ଯେଉଁ ମିଟର ଲାଗିବା ପାଇଁ କାମ ଚାଲିଛି, ତ ତାର ବି ରିଭ୍ୟୁ ନେଲୁ। L&T ଯେଉଁ ଜାଲିବାଲି କାମ ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁସ୍ ପେଣ୍ଡିଂ ଥିଲା ତା ଉପରେ ବି ରିଭ୍ୟୁ ହେଇଛି। ଏନ୍ଏଚ୍ର ଯେଉଁ କାମ ଏବେ ଆରମ୍ଭ ହେଉଛି ତ ତାକୁ ନେଇକି ବି ରିଭ୍ୟୁ ହେଲା। ୟା ସହିତ ସାନିଟେସନ୍ ବି ଆମେ ରିଭ୍ୟୁ କରିଛୁ। ସ୍ପେଶାଲି ବିଏମ୍ସି ଏବେ ଯେଉଁ ମାନେ ପ୍ରପର ସାଇଜ୍ର ଡଷ୍ଟବିନ୍ ରଖିବେ ନାହିଁ, ତା ସହିତ ଯେଉଁ ଡିଫଙ୍କ୍ଟ ଭେହିକଲ୍ ରହୁଛି ରାସ୍ତା ଉପରେ, ବନ୍ଦ ଭେହିକଲ୍, ଖରାପ ଭେହିକଲ୍।
ଏ ଭଳିଆ ତାପରେ ଏନକ୍ରୋଚମେଣ୍ଟ ଯେଉଁ ଡ୍ରେନ୍ ଉପରେ ଅଛି, ତାପରେ ଯେଉଁ ପ୍ରପର ତାଙ୍କର ଦୋକାନ ସାମ୍ନାରେ, ଘର ସାମ୍ନାରେ କ୍ଲିନିଂ ରଖିବା ନାହିଁ, 5 ମିଟର ଏରିଆ ଯେଉଁ ଆମେ ନିଜ କ୍ଲିନିଂ କରିବା ପାଇଁ କହିଥିଲୁ और ଡଷ୍ଟବିନ୍ ୟୁଜ୍ କରିବା ପାଇଁ କହିଥିଲୁ, ୟାକୁ ନେଇକି ବି ଆଜି ନିଷ୍ପତ୍ତି ନେଇଛି। ବିଏମସି ତରଫରୁ ଗୋଟେ ନୋଟିଫିକେସନରେ ଫାଇନ୍ ଡିଟେଲ ଜଣାଇ ଦିଆଯିବ। ମାନେ ବନ୍ଦର ଆଣ୍ଡ then plantation को कौन କରିବେ ଏବେ ଆମେ ଦେଖ, we want କି ସମ୍ ରୋଡ୍ସ ଆମେ ଡେଡିକେଟଲି ମାନେ ଫର ସିନିୟର ସିଟିଜେନ ପାଇଁ ଡେଡିକେଟ କରିବେ some corridors, second trench also, okay? ये फ्रॉम बाकी अपन देखो, फिर अपन କାଲି जो डिस्कस करे, जो फाइन କରିବାର ଅଛି ଡଷ୍ଟବିନ୍ को ନେଇକି, ଅଲରେଡି ତା ଉପରେ ମୁଁ କଥା ହେଇଛି। I don't want to repeat 5 meter radius वगैरह। Why you are not fitting it?
बहुत जल्दी हो गया सर, ठीक है, स्पीड अप करेगा।
ମାନେ ବନ୍ଦର ଆଣ୍ଡ then plantation को कौन କରିବେ ଏବେ ଆମେ ଦେଖ, we want କି ସମ୍ ରୋଡ୍ସ ଆମେ ଡେଡିକେଟଲି ମାନେ ଫର ସିନିୟର ସିଟିଜେନ ପାଇଁ ଡେଡିକେଟ କରିବେ ସମ୍ କରିଡର୍ସ और से कॉरिडोर ରେ will have some flowering trees अपन का यही कॉर्पोरेशन ରୋଡ ରେ।
ଅହୋରାତ୍ର ଧାରଣା ଦ୍ୱିତୀୟ ଦିନରେ ଆହାର ଛଟେଇ କର୍ମଚାରୀ।
ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ରରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଗତକାଲିଠୁ କର୍ମଚାରୀମାନେ ବିଏମ୍ସି କାର୍ଯ୍ୟାଳୟରେ ଅହୋରାତ୍ର ଧାରଣା ପ୍ରଦର୍ଶନ କରିଛନ୍ତି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଛଟେଇ କର୍ମଚାରୀମାନେ ଆଜକୁ 2 ଦିନ ଧରି ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ଏଥିପୂର୍ବରୁ ଆହାର କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱର ରାଜ୍ୟ ମୁଖ୍ୟ ଶାସନ ସଚିବ ଉପରୋକ୍ତ ଆହାର କର୍ମଚାରୀ ନିବେଦନକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରେରଣ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ପୁନଃ ନିଯୁକ୍ତି ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଲେ ଆହାର ଛଟେଇ କର୍ମଚାରୀମାନେ।
ତୁରନ୍ତ ପୁନଃ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ, ରାସ୍ତାଘାଟରେ ଲଢ଼େଇ ହବ। ଆହାର କେନ୍ଦ୍ର କର୍ମଚାରୀ ଆଜୁର ଜବାବ ଦେବ।
11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍।
ଗୋଟିଏ କି ଦୁଇଟି ନୁହେଁ, ବରଂ 1000 କବିତା, ତାହା ପୁଣି ଇଂରାଜୀ ଭାଷାରେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ କବିତା ରହୁଛି ମାତ୍ର 11ଟି ଶବ୍ଦରେ। ଏଭଳି 11ଟି ଶବ୍ଦ ରହିଥିବା 1000 କବିତା ଲେଖି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ୍ ପାଢ଼ୀ। ତାଙ୍କ ଦ୍ୱାରା ଲେଖା ହୋଇଥିବା ଏ କବିତା ବହି କ୍ୟୁଟି ସ୍ଥାନ ପାଇଛି High Range Book of World ରେକର୍ଡରେ। ଏହି ରେକର୍ଡ ସହ ଏକ ବିରଳ ରହିଥିବା ବେଳେ ପୂର୍ବରୁ ଏଭଳି ରେକର୍ଡ କେହି ପାଇନଥିବା ଦାବି କରିଛନ୍ତି ଅଭିଜିତ୍। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ପରିବାରରେ ଦେଖିବାକୁ ମିଳିଛି ଖୁସିର ଲହରୀ। ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ୍ ପାଢ଼ୀ। ଅଭିଜିତ୍ ସିଭିଲ ଇଞ୍ଜିନିୟର ପାଠ ପଢ଼ି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଚାକିରି କରୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସେ ନିଜ ଘରକୁ ତଥା ଲାଞ୍ଜିପଲ୍ଲୀକୁ ଫେରିଥିଲେ। ତେବେ ଏହି ଲକଡାଉନ ସମୟରେ ଘରେ କାମ କରିବା ସହିତ ଲେଖି ଚାଲିଥିଲେ ଇଂରାଜୀ ଭାଷାରେ କବିତା। କବିତାଗୁଡ଼ିକ କିଭଳି କମ୍ ଶବ୍ଦରେ ଅତି ସୁନ୍ଦର ହେବ, ତାହା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ଲକଡାଉନ ସମୟରେ ମାତ୍ର 3 ମାସ ମଧ୍ୟରେ ସେ ଲେଖିଛନ୍ତି 1000 କବିତା। ଏହି ସମସ୍ତ କବିତା ଇଂରାଜୀ ଭାଷାରେ ରହିଥିବା ବେଳେ ପ୍ରତ୍ୟେକ କବିତାରେ ମାତ୍ର 11ଟି ଶବ୍ଦ ରହିଛି। ଏହି 1000 କବିତା ପ୍ରେମ, ଜୀବନ, ସମାଜ, ପରିବେଶ ଭଳି ବିଭିନ୍ନ ବିଷୟକୁ ନେଇ ସେ ଲେଖିଛନ୍ତି। 1000 କବିତା ଲେଖିବା ପରେ ସେ ବହିର ନାମ ଦେଇଛନ୍ତି କ୍ୟୁଟ୍ରି। ବର୍ତ୍ତମାନ ଏହି କ୍ୟୁଟ୍ରି High Range Book of World ରେକର୍ଡରେ ସ୍ଥାନ ପାଇଛି। ଏଭଳି ସଫଳତା ପାଇବା ପରେ ବେଶ ଖୁସି ଜାହିର କରିଛନ୍ତି ଅଭିଜିତ୍।
ତ ଏଇଟା ହେଉଛି ଗୋଟେ ୟୁନିକ୍ ଲିଟରେଚର୍ ରେକର୍ଡ଼ ଯେଉଁଟା ମୁଁ କରିଛି। ତ ଏଇଟାର ଉପାଧି ଏଇଟା ହେଉଛି କି 1000ଟା ପୋଏଟ୍ରି ପବ୍ଲିଶ ହେଇଛି ବହିରେ, ଯେଉଁଟାକି ଟାଇଟଲ୍ ହେଉଛି Poetry by Unique Feel Publications। ଆଉ ସବୁ ପୋଏଟ୍ରି 11ଟା ୱାର୍ଡ଼ ଲେଖେ, ତ 1000ଟା poetry, 11 word each। High Range Book of World Records ଯିଏକି ଏଇଟାକୁ କନଫର୍ମ କଲେ, ଆଉ ଏଇଟାକୁ କନଫର୍ମ କଲେ ତିନିଟା ବଡ଼ ଇନଷ୍ଟିଚ୍ୟୁଟ୍ର ପ୍ରଫେସର୍ସ, ଯାଙ୍କ ଭେରିଫିକେସନ୍ ଯୋଗୁଁ ଫାଇନାଲି ଏଇଟା ଭେରିଫାଏ ହେଲା ଯେ ଏଇଟା ଗୋଟେ ନୂଆ ୱାର୍ଲଡ଼ ରେକର୍ଡ଼, 11 ଶବ୍ଦରେ 1000ଟା ପୋଏଟ୍ରି।
କେବଳ ଏତିକି ନୁହେଁ, ସେ ଇଂରାଜୀ ଭାଷାରେ ପୂର୍ବରୁ ତିନୋଟି ବହି ମଧ୍ୟ ଲେଖିସାରିଛନ୍ତି, ଯାହାକି ବହିଗୁଡ଼ିକ ସଂସ୍କରଣ ହୋଇ ଲୋକପ୍ରିୟତା ହାସଲ କରିସାରିଛି। ଏହି ତିନୋଟି ବହିଗୁଡ଼ିକ ମଧ୍ୟ ଇଂରାଜୀ କବିତାକୁ ନେଇ ଲେଖିଛନ୍ତି ସେ। ଷଷ୍ଠ ଶ୍ରେଣୀରୁ ହିଁ ଇଂରାଜୀ ଭାଷାରେ କବିତା ଲେଖିବା ଆରମ୍ଭ କରିସାରିଥିଲେ। କବିତା ଲେଖିବା ସହିତ ବକ୍ତୃତା ଓ ରଚନା ଲେଖିବାରେ ମଧ୍ୟ ସେ ବେଶ ମାହିର।
ଯେଉଁଥିପାଇଁ ସେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ବେଶ ଖୁସି ଅଛନ୍ତି ତାଙ୍କ ବାପା ଓ ମା। ପିଲାଟି ଦିନରୁ ହିଁ ଅଭିଜିତଙ୍କଠାରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲେ। ଏଭଳି ଚେଷ୍ଟା ଯୋଗୁଁ ଆଜି ତାଙ୍କୁ ସଫଳତା ମିଳିଛି ବୋଲି କହିଛନ୍ତି ତାଙ୍କ ବାପା। ସେପଟେ ଅଭିଜିତଙ୍କ ଏଭଳି ସଫଳତା କେବଳ ଯେ ଲାଞ୍ଜିପଲ୍ଲୀ ନୁହେଁ, ବରଂ ବ୍ରହ୍ମପୁର ସହର ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସଫଳତା ସମ୍ପର୍କରେ ସହରବାସୀ ଜାଣିବା ପରେ ବିଭିନ୍ନ ସ୍ଥାନରୁ ଅଭିଜିତଙ୍କୁ ମିଳୁଛି ଶୁଭେଚ୍ଛାର ସୁଅ। ଅଭିଜିତ ଆଗାମୀ ଦିନରେ 7ଟି ଶବ୍ଦରେ ଇଂରାଜୀ କବିତା ଲେଖି ପୁଣି ନୂଆ ରେକର୍ଡ ସୃଷ୍ଟି କରିବା ନେଇ ଆଶା ରଖିଛନ୍ତି।
ପାରଳାଖେମୁଣ୍ଡି ଜିଲ୍ଲା ଦୌରାଜଜ୍ କୋର୍ଟର ନୂତନ କୋଠାଗୃହ ଉଦ୍ଘାଟିତ ହୋଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ବହୁ ପୁରୁଣା ଜିଲ୍ଲା ଦୌରାଜଜ୍ କୋର୍ଟ ରହିଥିବା ବେଳେ କୋର୍ଟ କାର୍ଯ୍ୟାଳୟ ଲାଗି ସେହି ପୁରୁଣା କୋଠାଗୃହ ଥିଲା। ଅପେକ୍ଷାର ଅବସାନ ଘଟି ଆଜି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ନିକଟରେ ନୂଆ କୋଠାଗୃହ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ, ବିଚାରପତି ଜଷ୍ଟିସ୍ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋଠାଗୃହ ଉଦ୍ଘାଟନ କରିଛନ୍ତି। ଏହି ନୂତନ କୋର୍ଟରେ ଅନେକ ବିଭାଗର 11 ଜଣ ଜଜଙ୍କ ନିୟୋଜନ ଲାଗି ବ୍ୟବସ୍ଥା ଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଜିଲ୍ଲା ଦୌରାଜଜ୍ ବିଶ୍ୱଜିତ ଦାସ, ସବ୍ ଜଜ୍ ସୁଶ୍ରୀ ଦୀପ ଦାସ, ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ଶାହ, ଉପଜିଲ୍ଲାପାଳ ସଂଗ୍ରାମ କେଶର ପଣ୍ଡା, ଗଜପତି ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଗୃହ ନିର୍ମାଣରେ ପାରଳାଖେମୁଣ୍ଡି ଓକିଲ ସଂଘର ସଭାପତି ଆର୍ ଏନ୍ ପାତ୍ର, ସମ୍ପାଦକ କୃଷ୍ଣମୋହନ ପଟ୍ଟନାୟକ, କୋଷାଧ୍ୟକ୍ଷ ରଜତ କୁମାର ପାତ୍ର ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜର ଖୁସି ବ୍ୟକ୍ତ କରିଥିଲେ।
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ନୂଆ ଆଶାର ପ୍ରତିଫଳନ। ଲୋକମାନେ ସହଜରେ ନ୍ୟାୟ ପାଇପାରିବେ। ଯେଉଁମାନଙ୍କର ୱିଟନେସ୍ ମାନେ ଆସୁଥିଲେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏଠି ଅଛି। 11ଟି କୋର୍ଟ ଏଠି ଖୋଲିବାର ବ୍ୟବସ୍ଥା ଅଛି। ତେଣୁ ଲୋକମାନଙ୍କ ପାଇଁ ଯେଉଁ ନ୍ୟାୟ ପ୍ରକ୍ରିୟା ବିଳମ୍ବ ହେଉଥିଲା, ଏମାନେ ଏଇଠି କୋର୍ଟର ପରିସର ଭିତରେ ଆସିଲେ ସେମାନେ ସୁବିଧାରେ ନ୍ୟାୟ ପାଇପାରିବେ। ଏଡ଼େ ବଡ଼ ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବର ବିଷୟ। ତେଣୁ ଆମେ ଗୋଟିଏ କ୍ୟାମ୍ପସରେ ସବୁଯାକ କୋର୍ଟକୁ ପାଇବା ଏବଂ ଯେଉଁଟା କଲେକ୍ଟରେଟ୍ରୁ ପାଖରେ, ତେଣୁ ସମସ୍ତେ ନ୍ୟାୟ ଏଇ ଗୋଟିଏ ପରିସର ଭିତରେ ସମସ୍ତେ ପାଇପାରିବେ ଏବଂ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଗୌରବ। ତେଣୁ ଆଗାମୀ ଦିନରେ ସହଯୋଗ କରନ୍ତୁ, ଯେମିତି କମନ୍ ଲିଟିଗାଣ୍ଟ ଆମର ସମସ୍ତେ ନ୍ୟାୟ ପାଇପାରିବେ, ଯେଉଁଟାକି ଆମର ଯେଉଁ ଉଦ୍ଦେଶ୍ୟରେ ଏ ବିଲ୍ଡିଂଟି ତିଆରି ହେଇଛି।
ହଁ, ମୁଁ ଆଜି ଗଜପତି ଜିଲ୍ଲାବାସୀଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ଆମର ବହୁ ପ୍ରତୀକ୍ଷିତ ନୂତନ କୋର୍ଟ ବିଲ୍ଡିଂ ଆଜି Honourable Chief Justice High Court Odisha ଦ୍ୱାରା ଭର୍ଚୁଆଲ ମୋଡ଼ରେ ଇନାଗୁରେଟ୍ ହେଇଯାଇଛି। ଆଉ ଏଇଟା ଡେଫିନେଟଲି ଆମର ଡିଷ୍ଟ୍ରିକ୍ଟରେ ଆମର ଜୁଡ଼ିସିଆଲ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ତଥା ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଆଉ ଆମର ଲୋକମାନଙ୍କୁ ଆହୁରି ଅନେକ ଅନେକ ଏଠି ସୁବିଧା ମିଳିବ।
ସୋରଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ କିଶୋରୀ ବାଳିକାମାନଙ୍କ ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ବ୍ଲକର ପ୍ରକଳ୍ପ ଅଧିକାରିଣୀ ସୁଶ୍ରୀ ମଞ୍ଜୁଶ୍ରୀ ନାୟକ ଓ ସୁପରଭାଇଜର ଶ୍ରୀମତୀ ପ୍ରଭାସିନୀ ସାହୁ ଅଂଶଗ୍ରହଣ କରିଥିଲେ। ଏହା ସୋରଡ଼ା ବ୍ଲକର ଯାତ୍ରାମାଠାରେ ଅନ୍ୟ ଅଙ୍ଗନବାଡ଼ି କର୍ମୀ ତଥା ନିମପଲ୍ଲୀ, ବଞ୍ଜର, ଗେଞ୍ଜା, ଗୋଛା, ଯାତ୍ରାମା, ନାହାଗଣ୍ଡା ଆଦି ଅଙ୍ଗନବାଡ଼ିର କର୍ମୀ ଓ କିଶୋରୀମାନେ ଅଂଶଗ୍ରହଣ କରିଥିଲେ ଓ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଧିକାରିଣୀ ସୁଶ୍ରୀ ନାୟକ ଖୁସି ବ୍ୟକ୍ତ କରିବା ସହିତ ଏଭଳି ନିର୍ଭୟ କଢ଼ି କାର୍ଯ୍ୟକ୍ରମ ଅନ୍ୟ ଅଙ୍ଗନବାଡ଼ିମାନଙ୍କରେ ମଧ୍ୟ ପାଳନ କରିବା ପାଇଁ କହିଛନ୍ତି। ଏହାଦ୍ୱାରା କିଶୋରୀମାନଙ୍କ ବୌଦ୍ଧିକ ବିକାଶ ସହ ଶାରୀରିକ ଦକ୍ଷତା ବୃଦ୍ଧି ହେବ ବୋଲି କହିଥିଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଚୋରା ମଦ ବିକ୍ରି କରିବାକୁ ଧମକ ଦେଲେ ଦୁଇ କନେଷ୍ଟବଳ। ଏହାର ସମାଧାନ ପାଇଁ ଡ଼ିଆଇଜିଙ୍କ ଦ୍ୱାରସ୍ଥ ହେଲେ ଭାଟକୁମୁଡ଼ା ମହୁଲି ମଦ ଭେଣ୍ଡର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି କରିବାକୁ ନେଇ ଆଜି ମହାନଗର ନିଗମ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅହୋରାତ୍ର ଧାରଣା ଦ୍ୱିତୀୟ ଦିନରେ ଆହାର ଛଟେଇ କର୍ମଚାରୀ। 11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍। ଏବଂ ପାରଳାଖେମୁଣ୍ଡିରେ ଜିଲ୍ଲା ଦୌରାଜଜ୍ କୋର୍ଟରେ ନୂତନ କୋଠାଗୃହ ଉଦ୍ଘାଟିତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।